ଯିବା ପଥେ ବନଗିରି କରି ନିରୀକ୍ଷଣ। ଗୟା ତୀର୍ଥେ ପରବେଶ ହେଲେ ତିନି ଜଣ ହେ। ସେ ସ୍ଥାନରେ ତୀର୍ଥବାସୀ ଦ୍ୱିଜ ଥିଲେ ଯେତେ। ଶ୍ରୀରାମଙ୍କ ନିକଟରେ ମିଳିଲେ ସମସ୍ତେ। ସେମାନେ ଆସିବା ଦେଖି ବୁଝିଲେ ଶ୍ରୀରାମ। କହ ବିପ୍ରେ, ସ୍ଥାନଟି ଅଟେ କେଉଁ ସ୍ଥାନ ହେ?
ଆଲୋ କକେଇଲୋ, ଆଲୋ ଇଏ ସନା ପୁଅ ଖରା ଭଳିଆ ଦେଖାଯାଉଛି ଲୋ। ସତ କଥା। ଗୋଖରା ଚକରା ଦି ଭାଇ ଆଉ ଅଛନ୍ତି, ସେ କେରଳ ଯାଇଛନ୍ତି, ମତେ ଜଣା ପଇଲା ତାଙ୍କରି ଭଳିଆ। ଆଉ ସତ କଥା ବାପା, ତମରି ଭଳିଆ ଆମ ଗାଁରେ ଦି ଜଣ ଅଛନ୍ତି, ଗୋଖରା ଚକରା। ତାଙ୍କର ମାଇପଣା, ବାହା ହେଇନାହାନ୍ତି ସେ। ହଁ, ଯାଇଛନ୍ତି କେରଳ କାମ କରି, ଆଇଲେ ପଇସା ଧରିକି ବାହା ହେବେ। ଆଉ ତମେ ବୋଧେ ଆଇଛ ଶ୍ରାଦ୍ଧ ପତ୍ର ପକେଇବାକୁ, ଆମେ ଜାଣିଲୁ ତମ କଥା। ତମେ ଏଇ ଜାଗାଟା କଣ ଜାଣିନ, ଆମେ ବୁଝେଇକି କହିଦଉଛୁ। ଏ ବ୍ରାହ୍ମଣ ବଇଲେ ଏହୁ ଅଟେ ଗୟା ତୀର୍ଥ। ଏତେ ପିଣ୍ଡ ଦାନ କଲେ ହୋଇବ କୃତାର୍ଥ।
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ସ୍ନାନ ତର୍ପଣ ସାରି ପିଣ୍ଡ ସଜାଡ଼ିଲେ।
ଗୋତ୍ର ଉଚ୍ଚାରଣ କରି ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦିଅନ୍ତେ ସେହି ରଘୁନନ୍ଦନ।
ଓମ୍ କକେଇଲୋ, ଗୋଟା କଦଳୀ ପତ୍ର ରଖିଥା। ଆଲୋ ଭଲ କଦଳୀ। ଆଲୋ ଓମ୍ ସ୍ୱାହା। ଭଲ କଢ଼ ଫୁଲ ଗଣ୍ଡେଇଛି। ବୋଲ ବୋଲ ସ୍ୱାହା। ଓମ୍ ଭୂର୍ଭୁବଃ ସ୍ୱାହା ତସ୍ୟ ପିତୃ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ନମ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବାପା, ଇଏ ଆଖି ମୁଦା ଶ୍ଲୋକ ସଇଲା, ଏଥର ଅନେଇକି ପଢିବା। ହାଇଁ ଓମ୍ କେଙ୍କଟକଟ ମନ୍ତ୍ରସ୍ୟ ନଦା ବାହାଲ ବାନ୍ଦେରୀ ଗୋତ୍ରସ୍ୟ ଆଟିକା ଛନ୍ଦେଣ ସାରୁ ମୂଳେ ମୂଳେ ଦୁଚି ସ୍ୱାହା। ବାବୁମାନେ, ତମର ଏଥର ଶ୍ରାଦ୍ଧ ସମ୍ପୂର୍ଣ୍ଣ କରାଗଲା।
ଏଥର ଦାନ ଦକ୍ଷିଣା ସ୍ୱରୂପ ମାଟି ହାଣ୍ଡିଆରେ ଯାହା ବି ରଖିଥବ ଆଉ କାନିରେ ପାତିକି ଯାହା ବି ବାନ୍ଧିକି ଆଣିଥବ, ଆମ ଏଇ ଲୁଗାପଟାରେ ବାନ୍ଧିକି ଦେଇଦେ, ଆମେ ଘରକୁ ପଳେଇବୁ।
ପିତୃକ୍ରିୟା ଶେଷ କରି ସେଠାରୁ ଚଳିଲେ ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ବୋଲିଲେ।
ପଢାପଢି ତ ସଇଲା, ତୁ ଦାନ ଦକ୍ଷିଣା କଥା।
ମୁଁ ତାଙ୍କଠୁ ଦକ୍ଷିଣା ମାଗିକି ଆଣୁଛି। ହରେ ପିଲେ, ତମ କାମ ବର୍ତ୍ତମାନ ସରିଗଲା। ଏବେ ଆମ ଦକ୍ଷିଣାଟାକୁ ଦେଇ ପକା। ଦକ୍ଷିଣା ନଦେଲେ ତମ କାମ ସିଦ୍ଧି ହବନି। ଆମ ଦକ୍ଷିଣା ଦିଅ, ଦକ୍ଷିଣା ଚଞ୍ଚଳ।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି।
ବ୍ରାହ୍ମଣ ଉଚେ ହସିଣ କହନ୍ତି ଏସନ। ତୋତେ କି ଧନ ପୂର୍ବ ଅଯୋଧ୍ୟା ରାଜନ। ତୋର ରାଣୀ ପରେ ଅଛି ଯେତେ ଅଳଙ୍କାର।
ରାମ ବୋଇଲେ ସେଥିରେ ନାହିଁ ଅଧିକାର। ଏତେ କହି ରାମଚନ୍ଦ୍ର ପଥ ଭାଙ୍ଗି ଗଲେ।
ଅନଙ୍ଗ ନରେନ୍ଦ୍ର କହେ ପଥ ଗାଳିଲେ। ପଛେ ଗୋଡ଼ାଇ ଡାକନ୍ତି ରୁହ ବେନି ଜନ। କାହିଁ ପାଇଁ ଆସିଥିଲ, କାହିଁ ପାଇଁ ଆସିଥିଲ ଏହି ଘୋର ବନ ଯେ?
ଏହି ଘୋର ବନ।
କେତେ ଦୂର କରି ଯାନ୍ତେ ବିପ୍ରେ ଗୋଡ଼ାଇଲେ। ବଳତ୍କାର ସୀତାଙ୍କର, ବଳତ୍କାର ସୀତାଙ୍କର ପଣତ ଧରିଲେ।
ପଣତ ଧରିଲେ।
ଶ୍ରୀରାମ ବାହନ କାଢ଼ିଲେ କତରବାରି, ସୀତା ଅଞ୍ଚଳକୁ କାଟିଦେଲେ ବେଗ କରି। ସୀତା କର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମତେ ଲକ୍ଷ୍ମଣ ପଥରି ରଖିଲେ।
ଆଗକୁ ଯାଉନାହିଁ ବେ, ଆଉ ଆଗକୁ ପବନଟା ଆଗକୁ ଯାଉନି ବୋପା ମା।
ଅକା ହେଇଗଲା କିରେ?
ଓହୋ ବୋପା ମା, ଚୁଛାଟାରେ ମଣିଷ କାଳୁ ପଡା ଯାଇଥାନ୍ତା, କଣ ହେଇଥାନ୍ତା?
ଧନ ଚାପି ଦିଅ।
ବାବା, ଚାପିକି କଥାବାର୍ତ୍ତା କଲେ ସେ ଚଢିକି କଥାବାର୍ତ୍ତା କରୁଛି।
ଚାଲୁ ଶସ୍ତା ଚାଲୁ ବ।
ସେଇଆ ତ ଚଲେଇବା ପାଇଁ ଆମେ ଆଇଛୁ ଆଉ କଣ।
ଆରେ ଏଟା ଏମିତି କଣ ହଉଛି କିରେ?
ହାଇଁ।
ଏଟା ଅରଣା ମଇଁଷି ଭଳିଆ କଣ ହଉଛି କିରେ?
ଅରଣା ମଇଁଷି, ତା ଶିଙ୍ଗ ନାହିଁ, କିନ୍ତୁ ମଇଁଷି ଭଳିଆ ତୁ ହଉଛୁ।
ଛାଡ଼ିବାନି।
ପଣ୍ଡାଟିଏ ତ ହେଇଛୁ ଆଉ କଣ। ହାଇଁ, ଭଲା ପଳାଇଲେ ବୋଲି ବିପ୍ରେ ଡାକ ଦନ୍ତି, କାହିଁ ଚୋରାଇ ଆଣିଛ
ପିତ ବିଜୁମତି।
ଶେଷ କଟକରେ ଯଦି ରହି ନ ପାରିଲ, ଏହି ଘେନି ଅରଣ୍ୟ
ଆସିବା ସକଲ।
ସତ କଥା କହିଦେଲୁ, ମତେ କହୁଥିଲୁ ତୁ କଣ ବେ ବାଳ କାଟୁନଉ? ଦେଖିଲୁ ତାଙ୍କ ମୁଣ୍ଡରେ କଣ ଗୋଟେ ଟେଙ୍ଗେଇଛି ଏତିକି ଏତିକି।
ଆରେ ସେ ଗୋଟେ କଟିଂ କରିଛନ୍ତି, ତା ନାଁ କଣ?
ଏଟା କଟିଙ୍ଗି?
ହଁ।
ତ ବପା 22 ଟଙ୍କା
ଆରେ ହେରା ଗିଲାସ କଟିଂ।
ଆଁ?
ଗିଲାସ।
ଗିଲାସ କଟିଙ୍ଗି।
ହଁ।
ଏ ଲଜା ନାହିଁ ତୁମ୍ଭ ମୁଖେ ଶିରେ ଜଟା ବାନ୍ଧି, ବିଭୂତି ମାରିଛ ପୁଣି
କଷା ବସ୍ତ୍ର ପିନ୍ଧି।
ନିଶ୍ଚୟ ଚରରେ ତୁମେ ଅଟ ଭାଇ ବେନି, ରାଜପୁତ୍ର ବୋଲି ମୁଖେ
ହେଉଛ ବଖାଣି।
ଶ୍ରୀରାମ ବୋଇଲେ ତୁମ୍ଭେ ବ୍ରାହ୍ମଣଟି ରୁହ, ନିଶ୍ଚୟ ତସ୍କରରେ ତୁମ୍ଭେ ତୀର୍ଥ ଜଗିଥାଅ। ପିନ୍ଧିଲା ବସନ ଯେଣୁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମ୍ଭେ ଶାସ୍ତ୍ର ନ ପଢିଛ। ଏ ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ, ଯେ ଆସିଲା ବଳେ ଧରି ତାହାକୁ ଲୁଟିଲ। ଆଜଠାରୁ ଯେତେ ଦିନ ଦେହ ଧରିଥିବି, ଏ ମହାତୀର୍ଥକୁ ଆଉ କେବେ ନ ଆସିବି। ଏହିପରି ଆଜଠାରୁ ଯେତେ ଅରଜିବ, ଆର ଦିନକୁ ତୁମ୍ଭର କଳାଏ ନଥିବ। ଲକ୍ଷେ ଅରଜିଲେ ପକ୍ଷେ ନ ହେବ ପ୍ରପାତ, ଏମନ୍ତ ସଭ୍ୟକୁ ଦେଲେ କଜେ ରଘୁନାଥ।
ସତ କଥା ଆଉ ତମେ ମାନେ ଆମ ତୋଠକୁ ନ ଆଇଲେ ଆମର ଝୋଟା ହେଇଯିବ, ଆମର ଝୋଟା ହେଇଯିବ ଗୋଡ଼ଟା। ତୁ ଯୋଉ ଅଷ୍ଟବାଙ୍କରେ ଚାଲୁଛୁ, ଆଉ ଗୋଟେ ଗୋଡ଼ ହେଇଯିବ ଆଉ କଣ। ସେଟା କଥାବାର୍ତ୍ତା ଠିକ ନାହିଁ।
ନା, ଭୁଲ ଭାଲ
ସାଧପତ୍ର ପକେଇଲେ ହଁ।
କେତେ କେତେ ପରିଶ୍ରମରେ ଆମେ ପକେଇଲେ।
ପଇତା ଗୋଟାକ ବାବା 50 ଟଙ୍କା ପଇଲାଣି ପରା, 6 ଘିଅକୁ 50 ଟଙ୍କା, ମାନେ ହିସାବ କଥା। ଶ୍ରୀରାମ ବଚନ ବିପ୍ରେ କହେ ଭଣ୍ଡ ବାଣୀ, ପଣତ ଖଣ୍ଡେ ଦେଇ
କେତେ ତୁ ବଖାଣି।
କେତେ ଥର ତାକୁ ତୁ ଭେଟିଲ ଆସି, ତୁମ୍ଭ ଦକ୍ଷିଣ ବ୍ରାହ୍ମଣ
ଥିଲୁ ପେଟ ପୋଷି।
ତୁମେମାନେ ନ ଆସିଲେ ଆମ୍ଭେ କି କରିବୁ, ତୁମ୍ଭ ପରିଦାନି କଣ?
କାହିଁ ନ ପାଇବୁ।
ସତ କଥା କକେଇ, ଆଙ୍କୁ ମାଗିବାକୁ ମାନେ ଆମକୁ ନାଜ ଲାଗୁଛି, ସତ କଥା।
ହେରା ଶୁଖିଲା କାଠ ଗୁଡାକ।
ଶୁଖିଲା କାଠ।
ଶ୍ରୀରାମ ଦକ୍ଷିଣା ନ ଦେଲେ ନାହିଁ।
ହଁ।
ହରେ କି ମାଡ଼ ଦବାକୁ ଆଉଛନ୍ତି ଇଏ।
ହେରାଙ୍କ ସାଙ୍ଗରେ ଆମେ ପାରିବାନି ବୋଧେ।
କଣ ପାରିବୁ କକେଇ?
ହେରା କେଡ଼େ ମୋଟା ମୋଟା ହେଇଛନ୍ତି।
ହଁ, ଏଇଟା ଗୁଆ ଘିଅ ଖାଉଛି ବୋଧେ। ଆଉ ଢୋଲୁଟା ଭିତରେ କିଛି ନାହିଁ, ଫମ୍ପାଟା।
ହଁ, ଫମ୍ପାଟା। ହଁ, ଏମାନଙ୍କୁ ଛାଡ଼ିବା, ଆଉ ଦେଖିବା।
ହଁ ହଁ, ଜାରି ପକେଇଦେବି, ଝାଡ଼ା ହେଇଯିବ।
ଆଉ କିଏ ଆସିଲେ ତା ମୁଣ୍ଡରେ ଖୁର ଲଗେଇବା।
ମୁଁ ଯାଉଛି, ମୁଁ ରାଗୁନି, ମୁଁ ରାଗୁନି ବୋଲି।
ତୋ ଚେହେରା କହୁଛି। ତାହେଲେ ଏମାନେ।